ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, କିଛି ଦିନ ହେଲା ଓଡ଼ିଶାରେ ଗୋଟେ ବିବାଦ ଚାଲିଥିଲା ଯେ କୃଷି ଋଣ ଛାଡ଼ କରାଯାଉ। ତ ଏଇଟା ସମଗ୍ର ଭାରତରେ ମଧ୍ୟ ଚାଲିଥିଲା। ତ ଇଏ ନେଇ କିଛି ଆମର ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବେ ସମସ୍ତେ ଚାହୁଁଥିଲେ କି କୃଷି ଋଣ ଛାଡ଼ ହେଇଯାଉ ବୋଲି, କିନ୍ତୁ ଆମ ଓଡ଼ିଶା ସରକାର କିଛି ଅଲଗା ପଦକ୍ଷେପ ନେଇଛନ୍ତି ଏବଂ ସିଏ କହିଛନ୍ତି ଯେ ସେ ଯେଉଁ ନୂଆ ନିୟମ ଗୁଡ଼ିକ ଆଣିବାକୁ ଯାଉଛନ୍ତି, ସେଥିରେ କୃଷକମାନଙ୍କୁ ବହୁତ ମାତ୍ରାରେ ଫାଇଦା ହେବ ଏବଂ ଋଣ ଛାଡ଼ ଡାଇରେକ୍ଟ ନ କରି ସେ ୟା ହିସାବରେ ସେମାନଙ୍କୁ ବହୁତ କିଛି ରିହାତି ଦେଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା ଆପଣ ମଧ୍ୟ ଋଣ ନେଇଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଚାଷୀଙ୍କ ପାଇଁ ନବୀନ ସରକାରଙ୍କର ବଡ଼ ଘୋଷଣା। ଚାଷୀଙ୍କ ପାଇଁ କାଳିଆ ସ୍କିମ୍ର ଘୋଷଣା କଲେ ରାଜ୍ୟ ସରକାର। ସରକାର ସମସ୍ତ ଚାଷୀଙ୍କ ପାଇଁ 10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସଚିବାଳୟରେ ବସିଥିବା କ୍ୟାବିନେଟ ବୈଠକ ଏହି ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। କାଳିଆ ସ୍କିମ୍ରେ ପାଞ୍ଚଟି ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ସ୍କିମ୍ ମାଧ୍ୟମରେ 30 ଲକ୍ଷ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଉପକୃତ ହେବେ। ଏହାଛଡ଼ା ଏହି ସ୍କିମ୍ରେ ଖରିଫ ଓ ରବି ଚାଷ ପାଇଁ ଚାଷୀ ପରିବାରଙ୍କୁ ମିଳିବ 10,000 ଟଙ୍କା। ଜମିର ମାଲିକ ନୁହେଁ ବରଂ ଭାଗ ଓ ପ୍ରକୃତ ଚାଷୀ ଏହାର ଫାଇଦା ଉଠାଇ ପାରିବେ। ଏହାଛଡ଼ା କାଳିଆ ଯୋଜନାରେ ବୟସ୍କ ଚାଷୀ ଓ ଭୂମିହୀନ ଚାଷ ଶ୍ରମିକଙ୍କ ପାଇଁ ସହାୟତା ଦେବେ ସରକାର। ଏମାନଙ୍କୁ ଜୀବନ ନିର୍ବାହ ପାଇଁ ବର୍ଷକୁ 10,000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦେବେ ସରକାର। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଏହି ସହାୟତା ପ୍ରଦାନ କରାଯିବ। ଆଗାମୀ 2 ବର୍ଷରେ 10 ଲକ୍ଷ ପରିବାର ପାଇଁ ଏ ବାବଦରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। କୃଷକଙ୍କ ପାଇଁ କାଳିଆ ଯୋଜନା ଖୁସି ଆଣିବ। ଏହି ଯୋଜନାରେ ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ଯୋଗାଇ ଦେବେ ସରକାର। ଏହାଦ୍ୱାରା 57 ଲକ୍ଷ ପରିବାର ଏହାର ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ଚାଷୀମାନେ ଆଉ ଏକ ଫାଇଦା ମଧ୍ୟ ପାଇପାରିବେ। ଏଣିକି ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ଯୋଗାଇ ଦିଆଯିବ। ଏଥିପାଇଁ ଆଗାମୀ 3 ବର୍ଷ ମଧ୍ୟରେ 10,280 କୋଟି ଟଙ୍କା ଖର୍ଚ୍ଚ। କାଳିଆ ଯୋଜନାରେ ପ୍ରାୟ 92% ଚାଷୀ ଉପକୃତ ହୋଇପାରିବେ। ଆଗକୁ 2019 ନିର୍ବାଚନ ଓ 24ରେ ମୋଦିଙ୍କ ଗସ୍ତ ପୂର୍ବରୁ କାଳିଆ ଯୋଜନାର ଘୋଷଣା କରି ମାଷ୍ଟରମାଇଣ୍ଡ ମାରିଛନ୍ତି ନବୀନ ସରକାର। କାରଣ ଡିସେମ୍ବର 24ରେ ମୋଦି 14.523 କୋଟି ପ୍ୟାକେଜ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକଳ୍ପ ସାମିଲ ରହିଛି। ତେଣୁ ଏହା ପୂର୍ବରୁ ନବୀନ କାଳିଆ ଯୋଜନା ଘୋଷଣା କରି ରାଜ୍ୟର ଚାଷୀ ଭାଇମାନଙ୍କ ମନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ଘୋଷଣା ସହ ନବୀନ 2019ରେ ଚାଷୀଙ୍କ ଭୋଟ ହାତକୁ ନେବାର ଲକ୍ଷ୍ୟ ରଖିଛନ୍ତି। ତ ଇଏ ସବୁ ରାଜନୀତିର ଖେଳ ଚାଲିଛି। ମୁଁ ଗୋଟେ କଥା କହିବାକୁ ଚାହେଁ, 2019ରେ କିଏ ଓଡ଼ିଶାର ସରକାର ହୁଅନ୍ତି, ତେବେ ମୁଁ ଆଶା କରିବି ନବୀନ ସରକାର ହୁଅନ୍ତୁ ଏବଂ ସେ ଏହିଭଳି ଲୋକଙ୍କୁ ସହାୟତା ଦେଲା ଭଳି ସ୍କିମ୍ ଗୁଡ଼ିକ ଆଣନ୍ତୁ। ତ ଏହି ସ୍କିମ୍ରେ ବହୁତ ଲୋକଙ୍କୁ, ବହୁତ ଚାଷୀମାନଙ୍କୁ ଇନଡାଇରେକ୍ଟଲି, ଡାଇରେକ୍ଟଲି ସେମାନଙ୍କର ଋଣ ତ ଛାଡ଼ ହେଲାନି, କିନ୍ତୁ ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, କିନ୍ତୁ ବିନା ସୁଧରେ। ସେମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, କିନ୍ତୁ ସେ ଋଣକୁ ସୁଝିବେ, କିନ୍ତୁ ସେ ସୁଧ ସେଥିରେ ଦେବେ ନାହିଁ। ତ ଏଇଟା ବହୁତ ବଢ଼ିଆ। ନାହିଁ ମାମୁଠୁ କଣା ମାମୁଁ ଭଲ, ମୁଁ ସବୁବେଳେ କହି ଆସିଛି। ତ ଯଦି ଆପଣ ଚାଷୀ ପରିବାରରୁ ବିଲଙ୍ଗ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ଏ ସ୍କିମ୍ ଆପଣମାନଙ୍କୁ ନିହାତି ଭାବେ ମିଳିବ। ତ ଗୋଟେ କଥା କହିଦେବାକୁ ଚାହେଁ, ଆପଣଙ୍କ ମନରେ ଥିବ କିଭଳି ଏଇଟା ଆସିବ। ତ ଫ୍ରେଣ୍ଡ, ଏଇଟା ଏବେ ନୂଆ ଆସିଛି। ତାପରେ 24ରେ ଆସୁଛନ୍ତି ଆମର ମୋଦି ସରକାର ଓଡ଼ିଶାକୁ। ସିଏ ବି ମଧ୍ୟ ଚାଷୀମାନଙ୍କ ପାଇଁ କିଛି ପ୍ୟାକେଜ ନେଇକି ଆସୁଛନ୍ତି। ସେ ସବୁ ଡିକ୍ଲେୟାର ହେଲା ପରେ ୟାର କାର୍ଯ୍ୟକାରୀ ହେଇଯିବ ଏଇ ଜିନିଷର। ଏବଂ ଯେମିତିକି ଆମର ସରପଞ୍ଚଙ୍କ ହାତକୁ ଯେମିତି ଆସି ଇନ୍ଦିରା ଆବାସ ହଉ ବା ମୋ କୁଡ଼ିଆ ହଉ ବା ରାସନ କାର୍ଡ ଯେମିତି ଭାବେ ସବୁ ମିଳେ ଲୋକଙ୍କୁ, ସେହିଭଳି ମଧ୍ୟ ସେମାନଙ୍କ ପାଖେ ପାୱାର ଥିବ କି ସେମାନେ ମାନେ ସେମାନେ ସିଲେକ୍ଟ କରିବେ କୋଉମାନଙ୍କୁ ଦିଆଯାଉ ଏଇ ଚାଷୀ ଋଣ ବା ଚାଷୀର ଯୋଉ ଚାଷୀ ଲୋକମାନଙ୍କୁ 10,000 ଟଙ୍କା ବାର୍ଷିକ ଦିଆଯିବ, କୋଉମାନଙ୍କୁ ଦିଆଯିବ। ଏବଂ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯେଉଁମାନେ ଭାଗରେ ବା ଅନ୍ୟ ଲୋକର ଜମିରେ ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସହାୟତା ମିଳିବ, ସରକାର କହିଛନ୍ତି। ଦେଖନ୍ତୁ, ସରକାର କହିଛନ୍ତି, କିନ୍ତୁ ଏ ସରପଞ୍ଚଙ୍କ ହାତକୁ ଆସିବ, ସିଏ ବ୍ଲକକୁ ଆସିବ, ଏମିତି ହେଇ ହେଇ ବହୁତ ଲୋକଙ୍କର ଖାଇଯାଆନ୍ତି ମଧ୍ୟ ରାଜନୀତି ଲୋକମାନେ। ତ ଲୋକଙ୍କ ପାଇଁ ତ ସରକାର କରିଦେଇଛନ୍ତି, ଏବେ ଡିପେଣ୍ଡ କରୁଛି କେମିତି ସହଜରେ ଆମ ପାଖକୁ ଆସି ପହଞ୍ଚିବ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଫ୍ରେଣ୍ଡ, ମୁଁ ୟା ବିଷୟରେ ଅଧିକ କିଛି ଯଦି ଆପଣ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ୟା ବିଷୟରେ ପୁରା ଭଲସେ ଇନଫର୍ମେସନ ଜାଣିପାରିବେ। ଏବଂ ଏହି ଯୋଜନାର ନାଁ ସରକାର ରଖିଛନ୍ତି କାଳିଆ ସ୍କିମ୍। ତ ଯଦି ୟା ବିଷୟରେ କିଛି ଅଧିକ ଇନଫର୍ମେସନ ଆସୁଛି, ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଜଣେଇଦେବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching.